ଆଜିକାଲି ମଣିଷ ସୁସ୍ଥ ରହିବା ପାଇଁ ଅନେକ ଚେଷ୍ଟା କରିଥାଏ, କିନ୍ତୁ ଏମିତି ବ୍ୟସ୍ତ ଜୀବନଶୈଳୀ ମଧ୍ୟରେ ଏହା ସମ୍ଭବ ହୋଇପାରେ ନାହିଁ। ସୁସ୍ଥ ଶରୀର ପାଇଁ ଭିଟାମିନ ଡି ବହୁତ ଜରୁରୀ। ଭିଟାମିନ ଡି ମସ୍ତିଷ୍କକୁ ସୁସ୍ଥ ରଖିବା ସହ ହାଡ଼କୁ ମଜବୁତ କରିଥାଏ। ଖାଲି ସେତିକି ନୁହେଁ, କ୍ୟାନସର ସମସ୍ୟାରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ହାଡ଼ ସହ ମାଂସପେଶୀକୁ ମଜବୁତ କରିଥାଏ। ଏହାର ଅଭାବରେ ଶରୀର ଦୁର୍ବଳ ଲାଗିଥାଏ। କେହି କେହି ଡିପ୍ରେସନର ମଧ୍ୟ ଶିକାର ହୋଇଥାନ୍ତି। ଆଜି ଜାଣିବା କେତେ ପ୍ରକାରର ଭିଟାମିନ ଡି ଏବଂ ଏହାର ଫାଇଦା ଶରୀର ପାଇଁ କ'ଣ ରହିଛି। ଭିଟାମିନ ଡି3 ପଶୁମାନଙ୍କଠାରୁ ମିଳିଥାଏ, ଯେପରିକି ଅଣ୍ଡା, ମାଛ, ମାଛ ତେଲ, ଦୁଗ୍ଧ, ଦହି, ଲହୁଣୀ ଏବଂ ଦୁଗ୍ଧ ଜାତୀୟ ଦ୍ରବ୍ୟ। ଭିଟାମିନ ଡି2 ବିଭିନ୍ନ ଗଛଲତାରୁ ମିଳିଥାଏ। ଏଥିପାଇଁ ଆପଣ ଖାଦ୍ୟରେ ଛତୁ ବା ମସରୁମ୍, ଓଟ୍ସ, ବାଦାମ, ସୋୟା ମିଲ୍କ, ସନ୍ତରା ଜୁସ୍, ଶସ୍ୟ ଜାତୀୟ ଖାଦ୍ୟ ଏବଂ ଖରାରେ ହେଉଥିବା ଖାଦ୍ୟ ପଦାର୍ଥକୁ ସାମିଲ କରିପାରିବେ। ସେହିପରି ସୂର୍ଯ୍ୟ ରଶ୍ମିରେ ଥିବା ଅଲ୍ଟ୍ରାଭାଓଲେଟ୍ ଗଛ ଲତାରେ ଫଳୁଥିବା ଫଳ ଏବଂ ପରିବାରେ ମିଶି ଭିଟାମିନ ଡି2 ସୃଷ୍ଟି କରିଥାଏ। ଭିଟାମିନ ଡି ପାଇବାର ସବୁଠୁ ଭଲ ସ୍ରୋତ ହେଉଛି ସୂର୍ଯ୍ୟଙ୍କ କିରଣ, ଯେଉଁଥିରେ ଅଲ୍ଟ୍ରାଭାଓଲେଟ୍ ରଶ୍ମି ରହିଥାଏ। ସୂର୍ଯ୍ୟଙ୍କ କିରଣ ଚର୍ମର ଡିହାଇଡ୍ରୋକୋଲେଷ୍ଟରଲରେ ମିଶି ଭିଟାମିନ ଡି3 ତିଆରି କରିଥାଏ।